ଏଠି ପ୍ରାର୍ଥୀଙ୍କର ହୃତ୍ସ୍ପନ୍ଦନ ବଢୁଛି। ଆଜି ଆସିବ ସହରାଞ୍ଚଳ ନିର୍ବାଚନ ରେଜଲ୍ଟ ଏବଂ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଏ ଅପଡେଟ୍ ସାମ୍ନାକୁ ଆସୁଛି। ରାଜ୍ୟର 58ଟି ବିଜ୍ଞାପିତ ଅଞ୍ଚଳ, 47 ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପ୍ରତି ବିଜ୍ଞାପିତ ପରିଷଦର ଗଣତି କେନ୍ଦ୍ରରେ 2ଟି ଟେବୁଲ, ପୌର ପରିଷଦରେ 5ଟି ଟେବୁଲ ଏବଂ ମହାନଗର ନିଗମରେ 12ଟି ଟେବୁଲରେ ଚାଲିଛି ଭୋଟ ଗଣତି। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ଏବଂ ଭିଡ଼ିଓଗ୍ରାଫି ବ୍ୟବସ୍ଥା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ୱାର୍ଡର ଗଣତି ପରେ ଫଳାଫଳ ଘୋଷଣା କରାଯିବ। ସେଭଳି ମେୟର ଏବଂ ପୌରାଧ୍ୟକ୍ଷଙ୍କ ପ୍ରତ୍ୟେକ ରାଉଣ୍ଡ ପରେ ଫଳ ଘୋଷଣା କରାଯିବ। କିଏ ମାରିବ ବାଜି? ରାଜନୈତିକ ଦଳଙ୍କ ହୃତ୍ସ୍ପନ୍ଦନ ଏବେ ବଢ଼ିବାରେ ଲାଗିଛି, ଖାସ କରିକି ପ୍ରାର୍ଥୀଙ୍କ ଛାତି ଧଡ଼ ଧଡ଼। ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା ଏବଂ ବିଭିନ୍ନ ପୌରାଞ୍ଚଳରୁ ଏ ସମ୍ପର୍କିତ ଖବର ମଧ୍ୟ ଆଣିବା ସାମ୍ନାକୁ ଯେ ସେଠି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କି ନାହିଁ ଏବଂ ଗଣତି ପ୍ରକ୍ରିୟା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ। ଭୋଟ ଗଣତି ପାଇଁ ବ୍ରହ୍ମପୁରରେ ତମାମ ପ୍ରସ୍ତୁତି ସରିସାରିଛି। ଇଭିଏମ୍ ଗୁଡ଼ିକୁ ସରକାରୀ ପଲିଟେକ୍ନିକ୍ କଲେଜ ପରିସରରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ତମାମ ପ୍ରସ୍ତୁତି ନେଇ ଆମ ଦର୍ଶକଙ୍କୁ ଆପଣ ପୂର୍ବରୁ ସୂଚନା ଦେଉଥିଲେ, କିନ୍ତୁ ଏବେ ସେହି ବହୁ ପ୍ରତୀକ୍ଷିତ ସମୟ ଆସିଯାଇଛି, ମାନେ 8ଟା ସମୟ, ଯେତେବେଳେ କି ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଗଣତି ଆରମ୍ଭ ହୋଇସାରିଛି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଅପଡେଟ୍ ଦେବା ପାଇଁ ଚାହିଁବେ। ପୂର୍ବରୁ ଯେମିତି ଆମେ ବୁଲେଟିନରେ ଦେଖାଇଥିଲେ ଯେ ଉପଜିଲ୍ଲାପାଳ ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ ପାଇଁ, ସିଏ ମନିଟରିଂ କରୁଥିଲେ। ଆଉ ଏହା ସହିତ 10ଟି ଟେବୁଲ ସଜ୍ଜିତ ଭାବରେ ରଖାଯାଇଛି, ଯୋଉଠିକି ଇଭିଏମ୍ ମେସିନ୍ ଗୁଡ଼ିକ ରଖାବେ। 1 ନମ୍ବର ୱାର୍ଡରୁ 10 ନମ୍ବର ୱାର୍ଡ ପାଇଁ ଯେଉଁ କର୍ପୋରେଟର ମାନେ ଅଛନ୍ତି, ତାଙ୍କର ଗୋଟିଏ ଗୋଟିଏ ଇଭିଏମ୍ ରହିବ। ସେହିପରି ମେୟର ପ୍ରାର୍ଥୀଙ୍କ କଥା ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଇଁ ମଧ୍ୟ 1 ନମ୍ବରରୁ 10 ନମ୍ବର ୱାର୍ଡ ପର୍ଯ୍ୟନ୍ତ ତାଙ୍କର ଯେଉଁ 10ଟି ଇଭିଏମ୍ ଅଛି, ସେଗୁଡ଼ାକ ମଧ୍ୟ ରଖାଯିବ। ଭିତରେ ସେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଭିମୁଖେ ଯାଇଛନ୍ତି ବିଭିନ୍ନ ଅଥରାଇଜ ଏଜେଣ୍ଟ କଥା କୁହନ୍ତୁ, ରାଜନୈତିକ ଦଳର କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସେମାନେ ଯାଇଛନ୍ତି। ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ରଖାହେଇଛି ଇଭିଏମ୍ ଗୁଡ଼ିକ, ସେଗୁଡ଼ାକ ଆଉ କିଛି ସମୟ ପରେ ଆସି ପହଞ୍ଚିବ ଟେବୁଲ ଉପରେ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ପୋଲିସର ପଦସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ମନିଟରିଂ କରୁଛନ୍ତି, ପୁରା ଯାଞ୍ଚ କଡ଼ାକଡ଼ି କରୁଛନ୍ତି ଯେ ଯେପରିକି ବିନା ଅଥରାଇଜେସନ ଲେଟରରେ ଯେମିତି ଭିତରୁ କିଏ ପ୍ରବେଶ କରିବେ ନାହିଁ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପୁରା ଭିତରକୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ କରିଦିଆଯାଇଛି। ସାର୍, କ'ଣ କହିବେ ସାର୍, ପୁରା କେମିତି ମନିଟରିଂ କରୁଛନ୍ତି?
ବର୍ତ୍ତମାନ ଆମର ଚାରି ସ୍ତର ଦେଇକିରି ଆମର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ଚାରିଟା ଦେଇକିରି, ଏବଂ ଆମେ ସମସ୍ତଙ୍କୁ ଫିଜିକାଲ ଚେକ୍ କରାହେଉଛି। ମୋବାଇଲ କୌଣସି କାହାକୁ ଏଲାଉ କରାଉନି, ବାହାର ଲୋକଙ୍କୁ ଏଲାଉ କରାଉନି। ଆଉ ଫ୍ରିସ୍କିଂ ମଧ୍ୟ ଚାଲିଛି, ଫିଜିକାଲ ଫ୍ରିସ୍କିଂ ଚାଲିଛି ଏବଂ ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି ସବୁ।
ଓକେ, ଯେଉଁମାନେ ଅଥରାଇଜ ପର୍ସନ ସେମାନେ ହିଁ ଭିତରୁ ଯାଇପାରିବେ, ଯେଉଁମାନଙ୍କ
ପର୍ସନ ଲୋକଙ୍କୁ ଛଡ଼ା ହେଇଛି। ମିଡ଼ିଆ ବାଲାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି ଏବଂ ଏଜେଣ୍ଟମାନଙ୍କ ରେଷ୍ଟ କରିବା ପାଇଁ, ଏକ୍ସଟ୍ରା ଏଜେଣ୍ଟମାନଙ୍କ ରେଷ୍ଟ କରିବା ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା ହେଇଛି ଏବଂ ଚାରିଟା ଥାକ ଦେଇକି ସେମାନେ କ୍ରସ୍ କରି ଭିତରକୁ ଆସୁଛନ୍ତି।
ଓକେ ସାର୍, ତ ଅନ୍ୟପଟେ ଆମେ ଦେଖୁଛେ ଯେ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଟୁଟୁକୁ ମଧ୍ୟ ଅନୁରୋଧ କରିବି, ଭିତରେ ଆମେ ଟିକେ ଦେଖେଇବା ଯେ ସିସି କ୍ୟାମେରା ଯେଉଁ ବିଭିନ୍ନ ସ୍ଥାନରେ ଲାଗିଛି, ଆପଣଙ୍କର କାଉଣ୍ଟିଂ ବୁଥ୍ ଠାରୁ ଆରମ୍ଭ କରିକି ଇଭିଏମ୍ ମେସିନ୍ ମଧ୍ୟ ଯୋଉଠି ଅଛି, ସେଠି ସବୁ ସ୍ଥାନରେ ରଖାଯାଇଛି। ଯେମିତିକି ଦେଖନ୍ତୁ, ଇଏ ହେଉଛି ଇଭିଏମ୍ ମେସିନ୍ ଗୁଡ଼ିକ, ଯୋଉଠିକି ଇଭିଏମ୍ ମେସିନ୍ ଗୁଡ଼ିକ ରଖାଯାଇଛି। ଆଉ ଇଏ ହେଉଛି କାଉଣ୍ଟିଂ କଥା ଯଦି ଆମେ କହୁଛେ, ତାହେଲେ ଏପଟେ ଆମେ ଦେଖେଇବା ଯେ ଇଏ ହେଉଛି କାଉଣ୍ଟିଂ ବୁଥଟା, ଯୋଉଠିକି ସବୁ ଅଛନ୍ତି। ଆପଣଙ୍କର ବାହାର ପଟେ ଯୋଉ ରଖାହେଇଛି, ବ୍ୟାରିକେଡ୍ କରାହେଇଛି, ଏପଟ ସାଇଡରେ ଅଛନ୍ତି ପଲିଟିକାଲ ଦଳର ଯୋଉ ଅଥରାଇଜ ପର୍ସନ ଗୁଡ଼ିକ ଅଛନ୍ତି, ଆଉ ଭିତରେ ଯୋଉମାନେ କି ସରକାରୀ ଅଧିକାରୀ, ସରକାରୀ ଯୋଉ କାଉଣ୍ଟିଂ କାର୍ଯ୍ୟରେ ଯୋଉମାନେ ସବୁ ନିୟୋଜିତ ଅଛନ୍ତି। ଅନ୍ୟପଟେ ସେପଟେ ସିଧାସଳଖ ଆମେ ଦେଖୁଛେ ଯେ ଉପଜିଲ୍ଲାପାଳ ମଧ୍ୟ ଉପରେ ବସିଛନ୍ତି ଟେବୁଲରେ, ସିଏ ସେଗୁଡ଼ାକୁ ପୁରା ମନିଟରିଂ କରୁଛନ୍ତି। ତ ଯୋଉ ଆମେ ଯଦି ବ୍ରହ୍ମପୁର ମହାନଗର ନିଗମ କଥା କହିବା, ଏଠି ଯୋଉ 42ଟି ୱାର୍ଡ ଥିଲା, 42ଟି ୱାର୍ଡରୁ 3ଟି ୱାର୍ଡରେ ବିଜେଡିର ଯୋଉ ପ୍ରାର୍ଥୀମାନେ ଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏଣୁ 39ଟି ୱାର୍ଡ ପାଇଁ ନିର୍ବାଚନ ହୋଇଥିଲା, ଯୋଉଠିକି 142 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଯଦି ମେୟରଙ୍କ ପଦବୀ କଥା ଆମେ କହିବା, ତାହେଲେ ଏଠି 7 ଜଣ ମହିଳା, ଅର୍ଥାତ ବିଶେଷ କରି ଆମେ ଯୋଉ ଚାରି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି ସମେତ 7 ଜଣ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତଙ୍କର ଭାଗ୍ୟ ପରୀକ୍ଷା ହୋଇଯିବ। ଅନ୍ୟପଟେ ଆମେ କହିପାରିବା ଇଏ ହେଉଛି ସେମିଫାଇନାଲ ମ୍ୟାଚ୍, କାରଣ ପୂର୍ବରୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଯୋଉଟାକି ଆମେ ଦେଖିଲେ ଯେ ପଞ୍ଚାୟତ ନିର୍ବାଚନରେ ପୁରା ମାତ୍ରାରେ ବାଜି ମାରି ନେଇଥିଲା ବିଜୁ ଜନତା ଦଳ। ଏବେ ଇଏ ହେଉଛି ସେମିଫାଇନାଲ ମ୍ୟାଚ୍ ବୋଲି ଆମେ କହିପାରିବା ସହରାଞ୍ଚଳ ନିର୍ବାଚନ, କାରଣ ଆଗକୁ ଫାଇନାଲ ମ୍ୟାଚ୍ ଆସିବ, 2024 ମସିହାରେ ଯେଉଁ ଫାଇନାଲ ମ୍ୟାଚ୍ ଆସିବ, ତା ପୂର୍ବରୁ ଇଏ ଗୋଟେ ୱାର୍ମ ଅପ୍ ବୋଲି କହିଲେ ମଧ୍ୟ ଭୁଲ ହେବନି। ବିଶେଷ କରି ବିଧାୟକମାନଙ୍କ କଥା ଯଦି ଆମେ କହିବା, ତାଙ୍କ ପାଇଁ ଇଏ ବେଶ ଗୁରୁତ୍ୱ ବହନ କରୁଛନ୍ତି।
ବିଲକୁଲ ପ୍ରକାଶ, ଏବଂ ଏହି ମତଦାନର ହାର ସବୁଠୁ ଅଧିକ ରୋଚକ ମୋଡ଼ ତିଆରି କରିବ ବୋଲି କୁହାଯାଇପାରେ। 2013ରେ ଯେଉଁ ଜାଗାରେ 56% ମତଦାନ ହୋଇଥିଲା, କିନ୍ତୁ ଏଥରକ ବ୍ରହ୍ମପୁରରୁ ଖାସ କରିକି 52% ଯେଉଁ ଭୋଟର ଅଛନ୍ତି ସେମାନେ ମତଦାନ କରିକି ଯାଇଛନ୍ତି। ସସ୍ପେନ୍ସ ଭିତରେ ପୁରା ଏଠି ରହିବ ରେଜଲ୍ଟ ବୋଲି କୁହାଯାଇପାରେ। ଆଉ କିଛି ସମୟ ପରେ ଏ ସମ୍ପର୍କିତ ଆହୁରି ମଧ୍ୟ ଅପଡେଟ୍ ଆମ ସାମ୍ନାକୁ ଚାଲି ଆସିବ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।